ମହାପ୍ରଳୟଙ୍କାରୀ ବାତ୍ୟା ଫନି ଓଡ଼ିଶାର କାଲି 6ଟାରୁ 10ଟା ମଧ୍ୟରେ ଉପକୂଳ ଛୁଇଁବ। ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଗାମୀ ଚଟପଟା ଭିଡ଼ିଓ ପାଇବା ପାଇଁ ଘଣ୍ଟି ବଟନକୁ ନିହାତି ଦବାନ୍ତୁ, ଯାହାଫଳରେ କି ଆପଣଙ୍କ ଫୋନରେ ସବୁ ଚଟପଟା ଖବର ପହଞ୍ଚି ପାରିବ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଭଦ୍ରକ ଟିଭିକୁ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବାତ୍ୟା ଫନି ପାଇଁ ସାରା ଓଡ଼ିଶାରେ କିଛି ମାତ୍ରାରେ ବର୍ଷାର ପ୍ରଭାବ ଦେଖାଦେଇଛି। ତେବେ ଭୟଙ୍କରୀ ବାତ୍ୟା ଫନି ଏବେ ପୁରୀଠାରୁ ମାତ୍ର 360 କିଲୋମିଟର ଦୂରରେ ରହିଛି। ଓଡ଼ିଶାର ପାଣିପାଗ ବିଭାଗ ଆକଳନ କରିଛି ଯେ ଆସନ୍ତା ଶୁକ୍ରବାର ମଧ୍ୟାହ୍ନ ସମୟରେ ଫନି ଆସି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳକୁ ଛୁଇଁବ। ତେବେ ମହାପ୍ରଳୟଙ୍କାରୀ ବାତ୍ୟା ଫନି ଏବେ ଓଡ଼ିଶା ଆଡ଼କୁ ଉତ୍ତର ପୂର୍ବ ମୁଖା ହୋଇ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଚାଲୁଛି। ଫନିର ପ୍ରଭାବ ସାରା ଓଡ଼ିଶାର ପୂର୍ବବର୍ତ୍ତୀ ଅଞ୍ଚଳରେ ଅତିମାତ୍ରାରେ ବର୍ଷା ହେବା ସହିତ ଜୋରଦାର ପବନ ବହିବ ବୋଲି ଆକଳନ କରାଯାଇଛି। ତେବେ ଭୟଙ୍କରୀ ବାତ୍ୟା ଫନିର ପ୍ରଭାବ ପୁରୀ, ଗୋପାଳପୁର, ଗଞ୍ଜାମ, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର ଏବଂ କଟକ, ଭୁବନେଶ୍ୱର ମଧ୍ୟରେ ପ୍ରଭାବ ଜୋରଦାର ପଡ଼ିବ ବୋଲି ଆକଳନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରୁଛୁ କି ଭିଡ଼ିଓକୁ ଅତିମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ବାତ୍ୟା ଆସୁଛି ଏହା ନ ଡରି ଆପଣ ତାକୁ ସମ୍ମୁଖୀନ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ ଦବାଇଲେ ଆଗାମୀ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ, ଆମେ ଦେଖା ହବ ନୂଆ ଏକ ଭିଡ଼ିଓରେ।